ସାର୍ଙ୍କ ଯେଉଁ ଏଇଟା କନସର୍ନ ହେଉଛି, ଝିଅଙ୍କୁ ରଙ୍ଗ ଟଚ୍ ହେଉଛି, ତ ପୁଅ ପିଲାଙ୍କୁ ଅଟକେଇ ଦିଅନ୍ତୁ ନା ରଙ୍ଗ ଟଚ୍ କରିବା ପାଇଁ, ତ ଆମକୁ କାହିଁକି ଅଟକା ଯାଉଛି?
ରଥଯାତ୍ରାରେ ଆମକୁ ସେବା କରିବାକୁ ସୁଯୋଗ ଦିଆଯାଉ।
ଆମର ସଚିବ ହେଉଛନ୍ତି ମିଷ୍ଟର ନିଧି କୁମାର ରାଉତରାୟ। ସେ ଜଣେ ରିଟାୟାର୍ଡ OFS and ସେ ଏବେ ସେଣ୍ଟ ଜନ୍ରେ ଏଜ୍ ଅନରାରୀ ସେକ୍ରେଟାରୀ କାମ କରୁଛନ୍ତି। ଅସତ୍ୟ କହୁଛନ୍ତି ଇନ୍ the sense, ସିଏ ଯେଉଁ ରିଜନ୍ ଦେଇକି ଏବେ ନର୍ସିଂ ୱିଙ୍ଗସକୁ ଡିନାଏ କରୁଛନ୍ତି, ସେ ରିଜନ୍ ଗୋଟେ ଜଷ୍ଟିଫାଇଡ଼ ରିଜନ୍ ନୁହଁ। ଯେ ତାଙ୍କ କହିବା କଥା ଯେ ଝିଅମାନେ ଯଦି ରଥଯାତ୍ରାରେ ଯିବେ, ତାଙ୍କୁ କିଏ ଛୁଇଁଦେବ ତ ତା ରିସ୍କ କିଏ ନେବ? ଝିଅମାନେ କାହାକୁ ଟେକି ପାରିବେନି, କାହାକୁ ସେବା କରିପାରିବେନି। ଆପଣ ଜଷ୍ଟ ଭାବନ୍ତୁ, ଗୋଟେ ବୁଢ଼ୀ ଲୋକଟେ ପଡ଼ିଯିବ, ତାକୁ ଉଠାଇବା ପାଇଁ ଆମ ଝିଅ ମୋର୍ ଦାନ୍ ଏନାଫ୍ ଅଛନ୍ତି। ଆଣ୍ଡ ତାଙ୍କୁ ଜଣେ ସିଏ ବୁଢ଼ୀ ଲୋକ ବି ଚାହିଁବନି ତାକୁ ଗୋଟେ କିଏ ପୁଅ ପିଲା ଉଠାଉ। ଏତେ ଭିଡ଼ ଭିତରେ ପୁଅମାନେ ହିଁ ରଙ୍ଗ ଟଚ୍ କରୁଛନ୍ତି। ଯଦି ସାର୍ଙ୍କ ଯେଉଁ ଏଇଟା କନସର୍ନ ହେଉଛି, ଝିଅଙ୍କୁ ରଙ୍ଗ ଟଚ୍ ହେଉଛି, ତ ପୁଅ ପିଲାଙ୍କୁ ଅଟକେଇ ଦିଅନ୍ତୁ ନା ରଙ୍ଗ ଟଚ୍ କରିବା ପାଇଁ, ତ ଆମକୁ କାହିଁକି ଅଟକା ଯାଉଛି? ତ ଏଇଟା ହେଉଛି ଅସତ୍ୟ ଯେ ଝିଅଙ୍କୁ ରଙ୍ଗ ଟଚ୍ ହେଉଛି ବୋଲି ଝିଅମାନେ ଘରେ ବସିବେ ଆଣ୍ଡ ପୁଅମାନେ ବାହାରେ ବୁଲିବେ।
ସେଣ୍ଟ ଜନ୍ ଆମ୍ବୁଲାନ୍ସ କ'ଣ ପାଇଁ ବାରଣ କରାଯାଇଛି? ଅଲଗା ସବୁ କ'ଣ ପାଇଁ ଦିଆଯାଇଛି ପରମିସନ୍?
ନାଇଁ, ସେଣ୍ଟ ଜନ୍କୁ ବାରଣ କରାନି। ସେଣ୍ଟ ଜନ୍ ଆମର ଲେଡ଼ିଜ୍ ୱିଙ୍ଗସ୍, ଯେଉଁ ନର୍ସିଂ ୱିଙ୍ଗସକୁ ବାରଣ କରୁଛି ଯିବା ପାଇଁ।
ଆଗରୁ ତ ସେବା କରୁଥିଲେ ରଥଯାତ୍ରାରେ।
ହଁ, ଏଭ୍ରି ପ୍ରତ୍ୟେକ ବର୍ଷ ହିଁ ସେବା ଯୋଗାଇ ଦିଆଯାଇଛି। ଏଇ ବର୍ଷ ହିଁ କେବଳ ନର୍ସିଂ ଡିଭିଜନକୁ ମନା କରାହେଉଛି ଯିବା ପାଇଁ।
କାହିଁକି?
କାହିଁକିର ରିପ୍ଲାଏ I think ମୋଠୁ ବେଟର ସେକ୍ରେଟାରୀ ସାର୍ ଦେଇପାରିବେ, କାରଣ ଏ ପିଲାମାନେ ଯେତେ ଥର ଯାଇଛନ୍ତି ଦେଖା କରିବା ପାଇଁ, ସିଏ ଝିଅମାନଙ୍କ ସହିତ କଥା ହେଲେ ମେ ବି ତାଙ୍କର ଡିଗ୍ନିଟି ଲସ୍ ହେଉଛି, ତ ସିଏ କଥା ହେବା ପାଇଁ ରେଡ଼ି ହେଉନାହାନ୍ତି। ଯେତିକି ଷ୍ଟେଟମେଣ୍ଟ ଦେଉଛନ୍ତି, ଝିଅ ଆମେ ଆକୋମୋଡେସନ୍ ଆରେଞ୍ଜ କରିପାରିବୁନି। ତ ଏମାନଙ୍କ ଡିମାଣ୍ଡ ଏମିତି ବି ନୁହଁ ଯେ ଆମକୁ ଲକ୍ଜରିୟସ୍ ହୋଟେଲ ଦରକାର, ଜଷ୍ଟ ଗୋଟେ କ୍ଲୋଜ୍ ରୁମ୍ ଯେଉଁଠି ସେମାନେ ଟିକେ ସେଫ୍ ଫିଲ୍ କରିପାରିବେ। ଆଉ ଟଏଲେଟ୍ର ସୁବିଧା ନାହିଁ। ମୋବାଇଲ ଟଏଲେଟ୍ ଭ୍ୟାନ୍ ତ ସବୁ ଜାଗାରେ ଅଛି, ଆଉ ଟଏଲେଟ୍ର ସୁବିଧା ତ ସମସ୍ତଙ୍କୁ I think ଦରକାର, not only କେବଳ ଫିମେଲ୍ସମାନଙ୍କୁ ଦରକାର। ସେଠି ଯେଉଁ ମେଲ୍ ଭଲେଣ୍ଟିୟର୍ସ ଯାଉଛନ୍ତି, ତାଙ୍କୁ ବି ଦରକାର। ତ ସେମାନେ କେମିତି ୟୁଜ୍ କରୁଛନ୍ତି? ତ ପ୍ରୋବ୍ଲେମ୍ ତ ଡେଫିନେଟଲି ଅଛି, ବାକି ପ୍ରୋବ୍ଲେମ୍ର ସଲ୍ୟୁସନ୍ ଏଇଟା ନୁହଁ ଯେ ଏମାନଙ୍କୁ ଘରେ ବସେଇଦେବା। ପ୍ରୋବ୍ଲେମ୍ର ସଲ୍ୟୁସନ୍ ବିଙ୍ଗ ସେକ୍ରେଟାରୀ ତାଙ୍କୁ ହିଁ ଫାଇଣ୍ଡ ଆଉଟ୍ କରିବାର ଦରକାର ଥିଲା।
ଆପଣ ଆନ୍ଦୋଳନ ଆସିବାର ଉଦ୍ଦେଶ୍ୟ କ'ଣ? କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପିଲା ଯେମିତି ପ୍ରତ୍ୟେକ ବର୍ଷ ସେବା ଯୋଗାଇ ଆସୁଥିଲେ, ସେମାନେ ଏ ବର୍ଷ ବି ସେବା ଯୋଗାଇ ଆସୁ। ସେମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ମିନିମମ୍ ସେଫ୍ଟି, ଯେଉଁଟାକି being civilians and being female ସମସ୍ତଙ୍କର ରାଇଟ୍ ସେଇଟା, ତ ତା ସହିତ ବେସିକ୍ ଫେସିଲିଟି ସହିତ ପିଲାମାନଙ୍କୁ ଏଲାଉ କରାଯାଉ ନର୍ସିଂ ସେବା ଇଏ କରିବା ପାଇଁ।
ଏ ଆନ୍ଦୋଳନ କେଉଁ ଯାଏଁ ଚାଲିବ? ଆଜି ଚାଲିବ ନା ଆଗକୁ ରହିବ?
ଯେତେ ପର୍ଯ୍ୟନ୍ତ ଆମକୁ ନ ମିଳିଛି ପରମିସନ୍, ଆମେ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବୁ।